କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଲିମିଟେଡ୍ର ଯୋଡ଼ା ୱେଷ୍ଟ ଲୌହ ଓ ମାଙ୍ଗାନିଜ ଖଣି ସମ୍ପ୍ରସାରଣ ନିମନ୍ତେ ଜନଶୁଣାଣି। ବିଚାକୁଣ୍ଡିଠାରେ ଅନୁଷ୍ଠିତ ଏହି ସଭାରେ ସ୍ଥାନୀୟ ଲୋକମାନେ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବି ଉପସ୍ଥାପନ କରିଥିଲେ। ମୁଖ୍ୟତଃ କର୍ମନିଯୁକ୍ତି, ଅଞ୍ଚଳରେ ଥିବା ପାନୀୟ ଜଳ, ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଛନ୍ତି ଲୋକେ। ଏହି ସଭାରେ 120 ଜଣ ସ୍ଥାନୀୟ ଅଧିବାସୀ ସମ୍ପ୍ରସାରଣକୁ ସର୍ତ୍ତମୂଳକ ସମର୍ଥନ ଜଣାଇଥିଲେ। ଲୋକଙ୍କ ଦାବି ଯଥାସମ୍ଭବ ପୂରଣ କରିବା ଦିଗରେ ଚେଷ୍ଟା କରିବେ ବୋଲି ଟାଟା ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ସଭାକୁ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଘାସିରାମ ମୁର୍ମୁ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର ପରିଚାଳନା କରିଥିଲେ। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଥିଲେ।
ଆମ ଛୁଆମାନଙ୍କୁ ଯଦି କିଛି ଗୋଟେ ନିଯୁକ୍ତି ନ ମିଳିବ, ଆମ ଛୁଆମାନଙ୍କୁ କିଛି ଗୋଟେ ଭଲ କାମ ନ ହେବ, ତାହେଲେ ଆମେ କାହିଁ ବିରୋଧ କରିବୁନି ସାର୍? ବାହାର ଲୋକଙ୍କୁ ଚାକିରି ଦେଉଛନ୍ତି, ବାହାର ଲୋକକୁ ଡାକି ଝାଡ଼ଖଣ୍ଡରୁ ଦେଉଛନ୍ତି, ତାଙ୍କର ଆଉ ଅନ୍ୟ ଅନ୍ୟ ଲୋକଙ୍କୁ ଆଣିକିରି ଦେଉଛି, ତଥାପି ଆମ ବାସନ୍ତା ଲୋକକୁ ପଚାରୁନାହାନ୍ତି।
जब भी एक्सपेंशन होता है तो जैसे मैं ऑलरेडी बता चुका हूँ, तो उसमें एम्प्लॉयमेंट जनरेशन होता है, तो वो कम्युनिटी के लिए ही है, उस पर हम लोग वर्क करेंगे और पब्लिक ने अच्छे अच्छे सुझाव दिए, उस पर काम करेंगे।
ଆରାଉଣ୍ଡ ଆପଣଙ୍କର 600-700 ଲୋକର ଗ୍ୟାଦରିଙ୍ଗସ୍ ଥିଲା। ପଜିଟିଭଲି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ସେ ଭିତରେ କିଛି କିଛି ବିରୋଧର ବି ମଧ୍ୟ ଆସିଛି। ସବୁଗୁଡ଼ାକୁ ତର୍ଜମା କରିକି ସେ ରିପୋର୍ଟ ସବମିଟ୍ କରାଯିବ। ଦେଖାଯିବ ପରବର୍ତ୍ତୀ ସମୟରେ କ'ଣ ଆମର ରେଜଲ୍ଟ।